ପ୍ୟାଲେସଟା କିଣି କୁଆଡ଼େ ସେ ତୋ ଶ୍ୱଶୁରଙ୍କୁ ଗିଫ୍ଟ କରିବ। ତାପରେ କ'ଣ ସେଠି ଗୋଟେ ମସଲାର ଗ୍ୟାଲେରୀ କି ଏକ୍ଜିବିସନ କ'ଣ ଗୋଟେ କରିବ ଶୁଣିଥିଲି।
ହୁଁ, ଜାଣିଛି। ସେଇଥିପାଇଁ ତ ଏତେ ରିସ୍କ ନେଇକି ଦୌଡ଼ି ଆସିଛି ଏଠାକୁ, ଯେମିତି ସେ ଘରକୁ ଫେରି ମୋ ଶ୍ୱଶୁରଙ୍କ ସାମ୍ନାରେ ହିରୋ ସାଜି ନ ଛିଡ଼ା ହୁଅନ୍ତୁ। ସେଇ ବ୍ୟବସ୍ଥା ତ ମତେ ହିଁ କରିବାକୁ ପଡ଼ିବ।
ବଟ୍ ଦିଶା, କଥାଟା କିନ୍ତୁ ଶୁଣ, ତୁ ସାମ୍ନାକୁ ଯାଇପାରିବୁନି, ତେବେ କାମଟା କେମିତି କରିବୁ? ମୁଁ ଏଠିକି ଯଦି ଏକା ଆସିଥାନ୍ତି, ମ୍ୟାଟରଟା ପୁରା ଅଲଗା ହେଇଥାନ୍ତା। ବଟ୍ ଏଠି ମୋ ହଜବେଣ୍ଡ ଅଛନ୍ତି ମୋ ସହିତ, ମୁଁ ବି ଡିରେକ୍ଟଲି କିଛି ବି କରିପାରିବିନି।
ତୁ ଟିକେ ଶାନ୍ତ ହ। କାହିଁକି ଛାନିଆ ହେଇକି ଏମିତି ଅସ୍ତବ୍ୟସ୍ତ ହେଉଛୁ? ମୁଁ ତ ପ୍ଲାନ୍ଟା ଭଲ ଭାବେ କରିଛି, ଶୁଣିବୁ? ସିମ୍ପଲ।
ବଟ୍ ଦିଶା, ମତେ ନା ଏ ପୁରା ମ୍ୟାଟରଟା ବହୁତ ରିସ୍କି ଲାଗୁଛି, ଜାଣିଛୁ ତ? ମୁଁ ଯଦି ଧରା ପଡ଼ିଯିବି କ'ଣ ହବ କହ ତ?
ତୁ କ'ଣ ସତରେ ମତେ ଅଣ୍ଡର ଏଷ୍ଟିମେଟ୍ କରୁଛୁ ପ୍ୟାମେଲା? ହଁ, ଗୋଟେ କଥା ମୁଣ୍ଡରେ ରଖ, ମୁଁ ଯେତେବେଳେ ପ୍ଲାନ୍ଟା କରିଛି ସେତେବେଳେ କାହାର ବି ଧରା ପଡ଼ିବାର କୌଣସି ସମ୍ଭାବନା ନାହିଁ, ବୁଝିଲୁ? ଆଉ ଯାହା ବି ହେଇଯାଉ ନା କାହିଁକି, ମତେ କିନ୍ତୁ ଏ କାମଟା କରିବାକୁ ହିଁ ପଡ଼ିବ, କାରଣ ନିଖିଲକୁ ତ ମୁଁ ନିଲାମରେ ଜିତିବାକୁ ଦେଇପାରିବିନି ପ୍ୟାମେଲା। ନିଖିଲକୁ ତ ମତେ ହରେଇବାକୁ ହିଁ ପଡ଼ିବ, ଯେମିତି ବି ହଉ।
କି ସୁନ୍ଦର ହେଇଛି ସାନ ବାବୁ।
ହୁଁ, ମୁଁ ଚାହୁଁଛି ଏ ପ୍ୟାଲେସଟା କିଣି ୟାକୁ ମୋ ବାବାଙ୍କୁ ଗିଫ୍ଟ କରିବି। ମୋ ବାବାଙ୍କ ସଂଗ୍ରାମକୁ ସମ୍ମାନ ଦେବି। ଆମ କମ୍ପାନୀକୁ ଆହୁରି ଏକ୍ସଟେଣ୍ଡ କରିବି।
ଏକ୍ସଟେଣ୍ଡ?
ଏକ୍ସଟେଣ୍ଡ ମାନେ ବଢ଼େଇବା। ଆମର ସ୍ୱପ୍ନ ସାକାର କରିବା ପାଇଁ ଏଇ ପ୍ୟାଲେସ୍ ଦରକାର। ଭଲ ହବ ନା?
ବହୁତ ଭଲ ହବ ସାନ ବାବୁ, ଆଉ ଆପଣଙ୍କ ସ୍ୱପ୍ନ ନିଶ୍ଚୟ ସତ ହବ। ମୋ କୃଷ୍ଣ ତ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଦେଖିବେ, ଆପଣଙ୍କ ସ୍ୱପ୍ନରେ ଏଇ ରାଜପ୍ରାସାଦ କିଣିବାରେ ସିଏ ଆପଣଙ୍କୁ ସାହାଯ୍ୟ କରିବେ।
କହୁଛ ଯଦି, ତାହେଲେ ଆଜି ତମେ ତମ କୃଷ୍ଣଙ୍କୁ ମୋ ପାଇଁ ଟିକେ ଭଲ ଭାବେ ମାଗିଦିଅ। ମୋର ବହୁତ ଦିନର ଇଚ୍ଛା ବାବାଙ୍କୁ ଏଇଭଳି ଗୋଟେ ପ୍ୟାଲେସ୍ ଉପହାର ଦେବି। ମୋ ଇଚ୍ଛା ଯେମିତି ଆଜି ପୂରଣ ହବ। ଆଉ ତମେ ତମ କୃଷ୍ଣଙ୍କୁ ଯେତିକି ଭଲ ପାଅ, ତମେ ଯଦି କିଛି ମାଗିବ ତମ କୃଷ୍ଣ ମନା କରିବେନି। କିନ୍ତୁ ଆଜି ତମ କୃଷ୍ଣ ତମକୁ ବଞ୍ଚେଇ ପାରିବେ କି ନାହିଁ ସେଇଟା ମୁଁ ଜାଣିନି। ମାନେ ମୋ ମାଙ୍କୁ ବୁଝେଇବାଟା କିନ୍ତୁ ଦେବତାଙ୍କର ବି ସାଧ୍ୟ ନୁହେଁ।
କାହିଁକି? ମୁଁ ପୁଣି କ'ଣ କଲି?
ନା ମାନେ ଏଇ ଯୋଉ ତମେ କାଗଜରେ ଲେଖିଦେଇ ଚା କରି ମାଙ୍କ ପାଇଁ ରଖିଦେଇ ନିଶ୍ଚିନ୍ତ ହିଁ ମୋ ସହିତ ପ୍ୟାଲେସ୍ ଦେଖିବାକୁ ଚାଲି ଆସିଲ। ମା ଯେତେବେଳେ ନିଦରୁ ଉଠିବେ ସେତେବେଳେ ତ ତମକୁ ଦେଖିବେନି। ମା ଯଦି ବହୁତ ରାଗିଯିବେ କିମ୍ବା ଧରିନିଅ ତମ ଚା ମାଙ୍କର ଜମା ପସନ୍ଦ ହେଲାନି, ସେତେବେଳେ କ'ଣ କରିବ? ମାଙ୍କୁ କେମିତି ସମ୍ଭାଳିବ ତମେ?
କିନ୍ତୁ ଏସବୁ କଥା ଆପଣ ଏବେ ମତେ କାହିଁକି କହୁଛନ୍ତି? ଆଉ ଆପଣ କହିଛନ୍ତି ବୋଲି ତ ମୁଁ ଏଠିକି ଆସିଛି, ନହେଲେ କ'ଣ ଏକା ଏକା ଆସିଥାନ୍ତି ମୁଁ?
ଏକଦମ ଠିକ କହିଛ, କିନ୍ତୁ ଏକଥା ତ ମା ଜାଣିନାହାନ୍ତି, କେବଳ ମାତ୍ର ତମ କୃଷ୍ଣ ଦେଖିଛନ୍ତି।
ଦେଖିଛନ୍ତି ତ, ସବୁ ଦେଖିଛନ୍ତି। ସେତେବେଳେ ବି ଦେଖିଛନ୍ତି ଆଉ ଏବେ ବି ଦେଖୁଛନ୍ତି ଯେ ଆପଣ କେମିତି ଶାଶୁମାଙ୍କ ନାଁ କହି ମତେ ଭୟ ଦେଖାଉଛନ୍ତି।
ନା ମାନେ ମୁଁ ଜାଣିଶୁଣି ଭୟ ତ ଦେଖାଉନି, ତମକୁ ମୋ ସହିତ ରହିବାଟା ବାରଣ କରାଯାଇଛି। ଏଇ ଯୋଉ ତମେ ତମ ଶାଶୁମାଙ୍କୁ ନ ଜଣେଇ ମୋ ସହିତ ଚାଲି ଆସିଛ, ଏବେ କ'ଣ ଯେ ହବ? ମା ଯଦି ଆହୁରି ରାଗିଯାଆନ୍ତି, ନା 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 ନା, ମତେ ତ ଆହୁରି
ଭଲ ହବନି। କିନ୍ତୁ ସାନ ବାବୁ, ଆପଣ ଯଦି ଆଉ ଥରେ ଏମିତି କୁହନ୍ତି ନା, ତାହେଲେ ମୁଁ ଏଠୁ ଚାଲିଯିବି। ଶାଶୁମା ଯଦି ସତରେ ରାଗିଯାଆନ୍ତି ସେତେବେଳେ ମୋର କ'ଣ ହବ?
ଆପଣ ତ ବହୁତ ଦୁଷ୍ଟ, ମତେ ଶାଶୁ ମାଙ୍କ ଭୟ ଦେଖାଉଛନ୍ତି।
ନା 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 ନା।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।